ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ନିର୍ମାଣାଧୀନ ଡ୍ୟାମ୍ ଓ ବକ୍ସାଇଟ୍ ଖଣି ବିରୋଧରେ ଏକତ୍ରିତ ହେଲେ ଶହ ଶହ ଆଦିବାସୀ। ହାତରେ ତୀର ଧନୁ ଧରି ନିର୍ମାଣାଧୀନ ଡ୍ୟାମ୍ ଓ ବକ୍ସାଇଟ୍ ଖଣି ବିରୋଧରେ ଏକତ୍ରିତ ହେଲେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା। ସୂଚନାଯୋଗ୍ୟ ଯେ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ 7 ଖଣ୍ଡ ପଞ୍ଚାୟତର 48ଟି ଗ୍ରାମ ପ୍ରଭାବିତ ହେବ ଏବଂ ଶହ ଶହ ଏକର ଚାଷ ଜମି ଓ ଘର ନଷ୍ଟ ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ପାଖରେ ଥିବା ବକ୍ସାଇଟ୍ ଖଣିକୁ ସରକାର ଲିଜ୍ ଦେବା ପରଠୁ ଜଙ୍ଗଲ ମଧ୍ୟ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଆଦିବାସୀମାନେ ହରାଇଛନ୍ତି ନିଜର ଜୀବିକା। ଆଗାମୀ ଦିନରେ ସରକାର ଖଣି ଓ ଡ୍ୟାମ୍ର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ଏହି ଦୁଇ ଦଫା ଦାବି ନେଇ ସ୍ଥାନୀୟ ଲୋକେ କମାରପଲ୍ଲୀଠାରେ ଏକ ବିରାଟ ଶୋଭାଯାତ୍ରା ସହ ବୈଠକ କରିଥିଲେ। ବିଡିଓଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନ ନେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀମାନେ। ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍।
ଓଡ଼ିଶା ପ୍ଲସ୍।